ଆଇନ ତା ବାଟରେ ଯାଉଛି। ଯିଏ ଭାରତବର୍ଷରେ କ୍ରାଇମ୍ କରିବ, ସେ ଯେଉଁ ଦଳ ହେଉନା କାହିଁକି, ଯେଉଁ ଲୋକ ହେଉନା କାହିଁକି, ଯେଡ଼େ ବଡ଼ ପଦରେ ଥାଉନା କାହିଁକି, ନିଶ୍ଚିତ ଭାବେ ଆଇନ ତା ବାଟରେ ଯିବ। ଆଜ୍ଞା, ବିରୋଧୀ ଦାବି କରନ୍ତୁ କି ଜନସାଧାରଣ ଦାବି କରନ୍ତୁ, ଆଇନ ତା ବାଟରେ ଯିବ। ଭାରତବର୍ଷର ଯେଉଁ ଲିଖିତ ଆଇନ ଅଛି, ସେଇଥିରେ ସେ ଜଣେ ଯେକୌଣସି ପଦରେ ଥିଲେ ମଧ୍ୟ ଯଦି ଇନକ୍ୱାରିରେ ତା ନାଁରେ କିଛି ଆସିବ, ନିଶ୍ଚିତ ଭାବେ law will take its own course of action. Police, ED, intelligence, crime branch, income tax, ଏ ବିଭିନ୍ନ ଡିପାର୍ଟମେଣ୍ଟ ଇନକ୍ୱାରି କରିବା କଥା ମୁଁ ପତ୍ରପତ୍ରିକାରୁ ଓ ମିଡ଼ିଆରୁ ଶୁଣୁଛି। So naturally law will take its own course.